ୱେଲ୍, ମୁଁ ତ ଶୁଣିଛି ଯଦି କେହି ମରିଯାଇଥାଏ କିମ୍ବା କିଛି ଭୁଲ ହେଇଥିବା ଯୋଗୁଁ ଯଦି ଜଣଙ୍କର ମୃତ୍ୟୁ ହେଇଥାଏ, ତାହେଲେ ସେ ପ୍ରତିଶୋଧ ନେବା ପାଇଁ ତାର ଆତ୍ମା କେବଳ ସେଇ ଲୋକ ପାଖକୁ ଯାଇଥାଏ ଯିଏ ତାକୁ କଷ୍ଟ ଦେଇଥାଏ, ଯିଏ ତାକୁ ଜୀବନରୁ ମାରିଥାଏ। ତାମାନେ ତମେ କ'ଣ ମୁକ୍ତିର ମରିବାର କାରଣ?
ବ୍ୟସ୍ତ ହେବାରେ କିଛି ବି ନାହିଁ। ତୁ ଏଇଟା ସିନା ଲିଭେଇ ଦେଲୁ, ହେଲେ ମୁଁ ସେ ବ୍ଲଡ୍ ବାଲା ପାଣି ବି ରଖିଛି ଆଉ ସେ ସ୍ପିକର ବି ରଖିଛି, ଯୋଉଥିରେ ତୁ ହରର ମ୍ୟୁଜିକ୍ ବଜେଇକି ମୋତେ ଡରଉଥିଲୁ। ପ୍ଲିଜ୍ ଏଠି, ପ୍ଲିଜ୍ ପ୍ଲିଜ୍ ମୋ ସହିତ ଚାଲ, ପ୍ଲିଜ୍।
ଏବେ କହ, ଏସବୁ ମ୍ୟାନେଜ୍ କେମିତି କଲୁ?
ମମ୍, ଯୋଉ ରୁମ୍ରେ ନତାଶା ମୋତେ ବନ୍ଦ କରିଥିଲା, ସେ ରୁମ୍ର ଡୋର୍ ଆଉ ୱିଣ୍ଡୋ ବାହାର ପଟୁ ଲକ୍ ଥିଲା। ଆଉ ଫର୍ଚୁନେଟଲି ସେ ରୁମ୍ରେ ଗୋଟେ ଆଟାଚ୍ଡ ୱାଶରୁମ୍ ଥିଲା। ହଁ, ଏ ୱିଣ୍ଡୋ, ମୁଁ ଏଇପଟେ ବାହାରକୁ ଯାଇପାରିବି। ମୋତେ ଏଇପଟେ ବାହାରିବାକୁ ପଡ଼ିବ, ଆଉ ୟା ଛଡ଼ା ମୋ ପାଖରେ ଅନ୍ୟ କୌଣସି ବି ରାସ୍ତା ନାହିଁ। ଏବେ କିଛି ବି ହେଇଯାଉ, ମୋତେ ଧୈର୍ଯ୍ୟର ସହିତ ସବୁ ପ୍ରମାଣକୁ ନଷ୍ଟ କରିବାକୁ ପଡ଼ିବ। ଗୋଟେ କାମ କରିବି, ମୁଁ ଯିବା ପୂର୍ବରୁ ଝରକାରେ ପୁଣି ସବୁ ଗ୍ଲାସ୍ ଲଗେଇଦେବି, ଯେମିତି କାହାକୁ ଡାଉଟ୍ ହେବନି।
ତା ମାନେ ତ ତୋ ପାଦରେ ବହୁତ ଆଘାତ ଲାଗିଥିବ। ଦେଖା ମତେ।
ନାଇଁ ମମ୍, it's okay.
କହିଲି ପରା, ଦେଖା ମତେ। Oh God, you need first aid, ନହେଲେ ଇନଫେକ୍ସନ୍ ହେଇଯିବ।
ମମ୍ ପ୍ଲିଜ୍, ବାସ୍ ଅଳ୍ପ ସମୟର କଥା। ଫାର୍ଷ୍ଟ ସେ ନତାଶାର ପାଗଳାମି ବନ୍ଦ ହେଇଯାଉ, ତାପରେ ଆମେ ପ୍ରପରଲି ଡ୍ରେସିଂ କରିଦେବା। ଆଣ୍ଡ ମମ୍, don't worry, ମୁଁ ଏତିକି କଷ୍ଟ ତ ମ୍ୟାନେଜ୍ କରିପାରିବି। Let's go.
ଏଇ ରୁମ୍ରେ ହିଁ ମୁଁ ସେ ମୁକ୍ତିକୁ ଲକ୍ କରିଥିଲି। ଏବେ ସବୁ କିଛି ଜଣା ପଡ଼ିଯିବ ସେ ମୁକ୍ତି ଏ ଘରୁ କେମିତି ବାହାରକୁ ବାହାରିଲା, କାହିଁକି ନା ୟା ଚାବି ମୋ ପାଖରେ ଅଛି। ଏଇ ରୁମ୍ରେ ହିଁ ମୁଁ ସେ ମୁକ୍ତିକୁ ଲକ୍ କରିଥିଲି ଏଠି।
ଡୋର୍ ଖୋଲ।
ଏବେ ସବୁ କିଛି କ୍ଲିୟର ହେଇଯିବ। ଚାଲ ଏଠି।
ରୁମ୍ ତ ଖାଲି ପଡ଼ିଛି ନତାଶା।
ଖାଲି ତ ରହିବ ନା, ଆପଣଙ୍କ ସୋ କଲ୍ ନକଲି ଝିଅଠୁ ଖସିକି ଯୋଉ ଚାଲି ଯାଇଛି। ଆଉ ଇଏ କେମିତି ଯାଇଛି ସେ ସବୁ ବି ମୁଁ ହିଁ ଦେଖେଇବି।
ସମସ୍ତେ ଦେଖିପାରିଲ ତ? କିଛି କାରଣ ନଥାଇକି ଆମ ସମସ୍ତଙ୍କର ଟାଇମକୁ ୱେଷ୍ଟ କରୁଛି। ନା ଏ ରୁମ୍ରେ କୋଉ ଭୂତ ଅଛି ନା ଆଉ କିଛି, କିନ୍ତୁ ଇଏ ତ କାହାର ବି କଥା ମାନିବାକୁ ପ୍ରସ୍ତୁତ ହିଁ ନାହିଁ।
ଜମା ମାନିବିନି, କାହିଁକି ନା ମୁଁ ଜାଣିଛି ମୁଁ ବିଲକୁଲ ଠିକ କହୁଛି। ତୁ ହିଁ ଏ ରୁମକୁ ଭୂତ ହେଇକି ଆସିଥିଲୁ ଆଉ ଏ ରୁମରୁ ଖସିକି ବି ଚାଲି ଯାଇଛୁ। କିନ୍ତୁ ତୁ କୋଉ ପଟେ ଗଲୁ, କେମିତି ଗଲୁ, ମୁଁ ଏବେ ସମସ୍ତଙ୍କୁ ଦେଖାଉଛି। ଝରକା ତ ଏବେ ବି ବାହାର ପଟୁ ବନ୍ଦ ଅଛି। ଏଇ, ତୁ ବାହାରକୁ କେମିତି ଗଲୁ? ହଁ, କହ, ତୁ ବାହାରକୁ କେମିତି ଗଲୁ?
ମମ୍, it's enough. ମୁଁ ଆଉ ଏସବୁକୁ ଟଲରେଟ୍ କରିପାରିବିନି। ଏ ରାତି ସାରା ଏମିତି ଠିଆ ହେଇକି ଆମମାନଙ୍କୁ ଡ୍ରାମା କରୁଥିବ। ପ୍ଲିଜ ମମ୍, let's go. ଯିବା ଚାଲ।
ନାଇଁ ବେଟା, ବିଚାରୀ she is mentally unstable. ମୁଁ ସତରେ ତତେ ହେଲ୍ପ କରିବାକୁ ଚାହୁଁଛି, ତୋର ପାଗଳାମି ଟିକେ କମ୍ କରିବା ପାଇଁ ଚାହୁଁଛି। ବେଟା, ଆକୁ ଟିକେ ଶାନ୍ତିରେ ରହିବାକୁ ଦେ। ଇଏ ଶାନ୍ତିରେ ନ ରହିଲେ ଏମିତି ହିଁ ବକ ବକ କରିବ ଆଉ ଆମ ସମସ୍ତଙ୍କ ମୁଣ୍ଡ ଖରାପ କରିଦେବ। ଏଥିପାଇଁ relax, go figure out everything. ଆରାମରେ ବୁଝିବାକୁ ଚେଷ୍ଟା କର।
ଏଡି, ତମେ ମୋ ସହିତ ମୋ ରୁମ୍ ଚାଲ, ସେଠି ମୁଁ କିଛି ତମକୁ ଦେଖେଇବି ସେ ରୁମ୍ରେ।
Natasha, stop it! କେତେବେଳେ ଏ ରୁମ୍, କେତେବେଳେ ସେ ରୁମ୍, ଉପରେ ତଳେ। ଆଉ ମିଛ କହିବା ବନ୍ଦ କର।
ଏଡି।
ଏନଫ୍!
ଏଡି, ମୁଁ ମିଛ କହୁନି। ତମେ ମୋ ରୁମ୍କୁ ଗଲେ ତମେ ସବୁ କିଛି ବୁଝିପାରିବ। ସେଠି ସେ ସ୍ପିକର ମିଳିବ ଯୋଉଥିରେ ଇଏ ମ୍ୟୁଜିକ୍ ବଜେଇକି ମତେ ଡରାଇବା ପାଇଁ ଚେଷ୍ଟା କରୁଥିଲା। ପ୍ଲିଜ ଏଡି, ପ୍ଲିଜ ଥରେ ଚାଲ, ଚାଲ ଏଡି, ପ୍ଲିଜ।
ମୁଁ ଆଉ କୁଆଡ଼େ ବି ଯାଇପାରିବିନି। ଆଉ ତମେ ଯୋଉଟା ପ୍ରୁଭ୍ କରିବା ପାଇଁ ଚାହୁଁନଥିଲ, ଏ ରୁମ୍କୁ ଆସିଲା ପରେ ସେଟା ପ୍ରୁଭ୍ ହେଇସାରିଛି। And you are wrong, Natasha. ଆଉ ତମେ ମିଛ କହୁଛ, ଏମାନେ ମିଛ କହୁନାହାନ୍ତି। ଆଉ ମିସ୍ ଅମ୍ବିକାଙ୍କୁ ମୁକ୍ତି କହିବା ବନ୍ଦ କର।
ବଟ୍ ଇଏ ହିଁ ମୁକ୍ତି ଏଡି, ତମେ ବୁଝିପାରୁନ କଣ ପାଇଁ? ଆରେ, ଇଏ ଅମ୍ବିକା ଚୌଧୁରୀ ହବାର ନାଟକ କରୁଛି ଆଉ ଏ ଗାୟତ୍ରୀ ଦେବୀ, ଇଏ ବି ସେ ମୁକ୍ତିର ସାଥ ଦଉଛନ୍ତି। ଇଏ କମ୍ପ୍ଲିଟଲି ମିଛ କହୁଛି ଏଠି।
ଏମାନେ ମିଛ କହୁନାହାନ୍ତି, ତମେ ମିଛ କହୁଛ।
ତମର ସବୁ ବିହେଭିୟର ପ୍ରୁଭ୍ କରୁଛି you are mentally unstable. ଆଉ ତମର ଏସବୁ ଫାଲତୁ କଥାରେ ଏଇଟା ପ୍ରୁଭ୍ ହବନି ଯେ ଇଏ ହଉଛନ୍ତି ମୁକ୍ତି ବୋଲି।
ତାହେଲେ ଏଇଟା ବି ପ୍ରୁଭ୍ ହବନି କି ଇଏ ହଉଛି ଅମ୍ବିକା?
ନତାଶା, ତମକୁ ଆଉ କେତେ ବଡ଼ ପ୍ରୁଫ୍ ଦରକାର? ହଁ, ମାନେ ତଳେ ଫୁଟପ୍ରିଣ୍ଟସ୍ ମିଳିଲାନି, ତମେ କହୁଥିଲ ମିସ୍ ଅମ୍ବିକାଙ୍କୁ ଘରେ ବନ୍ଦ କରିକି ରଖିଥିଲ ବୋଲି। ନାଇଁ, କିନ୍ତୁ ମିସ୍ ଅମ୍ବିକା ତାଙ୍କ ଘରେ ଥିଲେ, ଆମେ ତାଙ୍କୁ ନିଜେ ଏଇଠିକି ନେଇକି ଆସିଲୁ। ଆଉ ଏଇସବୁ ଜିନିଷ ଏଇଟା ପ୍ରୁଫ୍ କରୁଛି ଯେ ଇଏ ମୁକ୍ତି ନୁହନ୍ତି, ଇଏ ହେଉଛନ୍ତି Ambika Choudhury, daughter of Gayatri Devi. That's it. ଆଉ ଆଜି ପରଠୁ ଏଇ ଟପିକକୁ ନେଇକି ତମେ କିଛି କେବେ ବି କହିବନି, ବୁଝିପାରିଲ ତମେ?
ଆଦି, ତୁ ଯାହା କହୁଛୁ ମୁଁ ତୋ କଥା ମାନୁଛି, ହେଲେ ନତାଶା କହୁଛି ମୁକ୍ତିର ଭୂତ ଦେଖିଛି। ଏମିତିରେ ତ ଅମ୍ବିକା ତାଙ୍କ ନିଜ ଘରେ ଥିଲେ, ହେଲେ ସେ ଭୂତ।
କାହାର ବି ହେଇଥିବ ନା, ଏଥିରେ ଆମର କ'ଣ ଯାଉଛି?
ତାହେଲେ ଆଉ କାହାର ଥିଲା ଏଠି? ମୁଁ ତ ଜାଣିଛି ଭୂତ ପ୍ରେତ ବୋଲି କିଛି ବି ନଥାଏ। ତାହେଲେ ମୁକ୍ତିର ଭୂତ ହେଇକି ମତେ କିଏ ଆସିଥିଲା ଡରେଇବା ପାଇଁ? ଆଉ ତୁ ଏମିତି ଡ୍ରାମା କଣ ପାଇଁ କରୁଛୁ? ସତ ମାନିନେ ତୁ ହିଁ ହଉଛୁ ମୁକ୍ତି। ତୁ ମତେ ଭୂତ ହେଇକି ଡରେଇବା ପାଇଁ ଆସିଥିଲୁ।
ଏଇ, don't even think about it. ତୋ ପାଗଳାମି ପାଇଁ ତତେ କଂଗ୍ରାଚୁଲେସନ୍ସ, କିନ୍ତୁ ଗୋଟେ କଥା ମନେ ରଖ, ଯଦି ମୋ ଝିଅ ପାଖକୁ ଯିବାକୁ ଚେଷ୍ଟା କରୁ ତାହେଲେ ମୋଠୁ ଖରାପ କେହି ବି ହେବେନି।
You
Gayatri Devi, please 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 please.
ତମେ ୟାର ପାଗଳାମି ଦେଖିପାରୁନ? ମୋରି ସାମ୍ନାରେ ମୋ ଝିଅ ଉପରକୁ ହାତ ଉଠାଉଛି। ଦେଖ ଆଦିତ୍ୟ, ମୁଁ ତମକୁ ଭଲରେ ଭଲରେ କହିଦେଉଛି, ତମେ ଯଦି ତମ ଉଡ୍ ବି ୱାଇଫକୁ କଣ୍ଟ୍ରୋଲ କରିପାରୁନ ତାହେଲେ ସେଇଟା ତମ problem. She is not okay to be with normal people. She belongs in a mental asylum.
ଯେତେ ଜଲ୍ଦି ହେଇପାରିବ ୟାର ଟ୍ରିଟମେଣ୍ଟ ଆରମ୍ଭ କରିଦିଅନ୍ତୁ, ନହେଲେ ତମ ସମସ୍ତଙ୍କ ପାଇଁ ବିପଦ। Mom, please let's go. She is completely lost it. ସେ କେତେବେଳେ କ'ଣ କହୁଛି ନିଜେ ବି ବୁଝିପାରୁନି।
And one more thing, Natasha, ଯଦି ତମ କହିବା ଅନୁସାରେ ସିଏ ମୁକ୍ତିର ଭୂତ, ତାହେଲେ ସେ ତମକୁ ଡରେଇବ କ'ଣ ପାଇଁ? I mean, ସେ ତମକୁ ଭଲ ପାଇବା କଥା ନା? ମାନେ ମୁଁ କହିବା କଥା କି ସେ ତମ ଭଉଣୀ ନା ତମ ଦୁଶ୍ମନ? ୱେଲ୍, ମୁଁ ତ ଶୁଣିଛି ଯଦି କେହି ମରିଯାଇଥାଏ କିମ୍ବା କିଛି ଭୁଲ ହେଇଥିବା ଯୋଗୁଁ ଯଦି ଜଣଙ୍କର ମୃତ୍ୟୁ ହେଇଥାଏ, ତାହେଲେ ସେ ପ୍ରତିଶୋଧ ନେବା ପାଇଁ ତାର ଆତ୍ମା କେବଳ ସେଇ ଲୋକ ପାଖକୁ ଯାଇଥାଏ ଯିଏ ତାକୁ କଷ୍ଟ ଦେଇଥାଏ, ଯିଏ ତାକୁ ଜୀବନରୁ ମାରିଥାଏ। ତାମାନେ ତମେ କ'ଣ ମୁକ୍ତିର ମରିବାର କାରଣ?
ଆଉ ଯୋଉଥିପାଇଁ ମୁକ୍ତି ତା ପ୍ରତିଶୋଧ ନେବା ପାଇଁ ତମ
Just stop it! ବନ୍ଦ କର ତମ ବେକାର କଥା। ମୁଁ କାହାକୁ ବି ମାରିନି, ଏ ସବୁ ବେକାର କଥାବାର୍ତ୍ତା।
ବେକାର କଥା? ହଁ, what nonsense. ଯଦି ଏଇଟା ବେକାର କଥା, ତାହେଲେ ସେ ଭୂତ ତମକୁ ଦେଖାଦେଲା କ'ଣ ପାଇଁ?
ଆରେ ସେ ଭୂତ ଭୂତ କେହି ବି ନୁହଁ, ସେ ହଉଛି ଏଇ ଝିଅ ଅମ୍ବିକା। ବାସ୍, ଏଇଟା ହିଁ ସତ।
ଓ ଗଡ୍, ସେମ୍ କଥା କହି କହି ତୁ କ'ଣ ଥକି ଯାଉନୁ ନା ତତେ ଜେଲସ୍ ଫିଲ୍ ହଉଛି ଯେ ମୁଁ ଗାୟତ୍ରୀ ଦେବୀଙ୍କ ଝିଅ ବୋଲି? ଆଉ ତୋର ମତେ ନେଇକି କ'ଣ ପ୍ରୋବ୍ଲେମ ହଉଛି? ହଁ ମମ୍, ବିବେକ, ଚାଲ। ଏ ଝିଅ ନା ଡେଲି ଡେଲି ଏମିତି ନୂଆ ନୂଆ ଡ୍ରାମା କରି ଚାଲିଥିବ ଆଉ ଡେଲି ଆର ଫର୍ଷ୍ଟ ଦେଖିବାକୁ ପଡ଼ିବ ଏମିତି।
ଡ୍ରାମା ମୁଁ କରୁନି, ଡ୍ରାମା ତୁ କରୁଛୁ।
ଚାଲ ଏଠୁ। ମମ୍, ଚାଲ ଯିବା। ବିବେକ, ଆ।
ତତେ କ'ଣ ଲାଗୁଛି ତୁ ଯାହା ବି କହିବୁ ଆଉ ମୁଁ ତୋର ସବୁ କଥା ମାନିନେବି?
କ'ଣ କରୁଛ ତମେ? କାହିଁକି କରୁଛ ତମେ? ମୋର ଆଉ କେତେ ଇନସଲ୍ଟ କରିବ? ହଁ, ତମ ପାଇଁ, କେବଳ ତମ ପାଇଁ ଆମେ ଦିନେ ସମସ୍ତେ ରାସ୍ତାରେ ଆସିଯିବା। ଆଉ ଶୁଣ, ଗାୟତ୍ରୀ ଦେବୀ ବିଲକୁଲ ଠିକ କଥା କହୁଛନ୍ତି। ତମେ ଏ ଘରେ ବିଲଙ୍ଗ କରନି, ତମେ ବିଲଙ୍ଗ କରୁଛ ମେଣ୍ଟାଲ ଆସାଇଲମରେ। ତମେ ଏଇଥିପାଇଁ ହିଁ ଯୋଗ୍ୟ।
ଧୀରେ ଧୀରେ, ଏକଦମ ଧୀରେ ଧୀରେ, ପାଦକୁ ବେଶୀ ପ୍ରେସର ଦେନି।
ତମେ ମାନେ ଏତେ ରାତିରେ?
ନମସ୍କାର।
ହେଲା ମା, ହେଲା।
କ୍ଷମା କରିବେ, ଆମେ ଟିକେ ଜଲ୍ଦିରେ ଅଛୁ, ଆମକୁ ଯିବାକୁ ପଡ଼ିବ।
କିନ୍ତୁ ଏତେ ରାତିରେ ଏଠିକି କ'ଣ ପାଇଁ ଆସିଥିଲେ? ଏଠି କ'ଣ କରୁଥିଲେ?
ଆମେ ଏଠିକି ନିଜ ଇଚ୍ଛାରେ ଆସିନୁ, ଆମକୁ ଏଠିକି ଫୋର୍ସ କରିକି ନେଇକି ଆସିଛନ୍ତି। କଥା କ'ଣ କି, ଆପଣମାନଙ୍କ ଘରେ ଯେଉଁ ନତାଶା ନାମକ ପ୍ରାଣୀ ରହୁଛି, ସେ କମ୍ପ୍ଲିଟଲି ପାଗେଳି ହେଇଯାଇଛି। ଯେତେ ଶୀଘ୍ର ପାରିବେ ତାର ଟ୍ରିଟମେଣ୍ଟ କରାନ୍ତୁ, ନହେଲେ ସିଏ ତ ବୁଡ଼ିବ ବୁଡ଼ିବ, ଆପଣମାନଙ୍କୁ ସାଙ୍ଗରେ ନେଇକି ବୁଡ଼ିବ। ଚାଲ ବେଟା।
ଜେଜେମା, ମୋତେ ଲାଗୁଛି ଏ ଘରେ କିଛି ଗୋଟେ ହେଇଛି, ନତାଶା କିଛି ଗୋଟେ କରିଛନ୍ତି, ଆଉ ସେଇଥିପାଇଁ ତ ଗାୟତ୍ରୀ ଦେବୀଙ୍କ ଚେହେରାରେ ଏତେ ରାଗ ଥିଲା। ଜେଜେମା, ଚାଲ ଚାଲ ଯାଇକି ଦେଖିବା କ'ଣ ହେଇଛି।
ଏଇଟା କ'ଣ? ଏ ବ୍ଲଡ କାହାର?
ଓ ମାଇ ଗଡ୍, ତ ପାଗଳି ନା କ'ଣ? ତୋତେ ଏତେ ଜୋରରେ ଆଘାତ ଲାଗିଛି, ତୁ ମୋତେ ପ୍ରଥମରୁ କହିଲୁନି କାହିଁକି? ମୁଁ ତୋତେ ଏଠିକି ଆସିବାକୁ ଦେଇନଥାନ୍ତି।
ମମ୍, ଏଇଟା ବହୁତ ଛୋଟିଆ କଟ୍, ଜଲ୍ଦି ଠିକ୍ ହେଇଯିବ, don't worry.
କୋଉଟା ଛୋଟିଆ କଟ୍? ଏଇଟା ତୋତେ ଛୋଟ ଲାଗୁଛି?
ମମ୍, ଆମେ ଯଦି ଏଠିକି ନ ଆସିଥାନ୍ତେ ତାହେଲେ ଆଦି ଆଉ ତାଙ୍କ ନାନାଙ୍କୁ ବିଶ୍ୱାସ ହେଇନଥାନ୍ତା ଯେ ନତାଶା ମିଛ କହୁଛି। ଏବେ ସମସ୍ତେ କ୍ଲିୟର ହେଇଗଲେ ଯେ ମୁଁ ମୁକ୍ତି ନୁହଁ, ମୁଁ ହେଉଛି ଅମ୍ବିକା।
ଏସବୁ କେତେ ଦିନ ଚାଲିବ ବେଟା? ଦେଖ, ଏସବୁ ଚକରେ ତୋର କ'ଣ ହେଇଗଲା। ଦେଖା, ମୁଁ ସଫା କରି ମେଡିସିନ ଲଗେଇ ଦଉଛି।
ମମ୍,
ପ୍ଲିଜ୍ ପ୍ଲିଜ୍ ବେଟା, ସେପ୍ଟିକ୍ ହେଇଯିବ।
ପିସମା, ପିସମା।
I am sorry ବେଟା।
ଏବେ ତମେ ଆରାମସେ ଆଖି ବନ୍ଦ କରିକି ଶୋଇବ, ଓକେ? ରେଷ୍ଟ କର।
ଏଠି ମୋତେ ନିଦ ଆସୁନି, ଆଉ ତମେ ମୋ କଥା ଉପରେ କାହିଁକି ବିଶ୍ୱାସ କରୁନ?
ଟ୍ରଷ୍ଟ ମି ନତାଶା, ତମେ ଯାହାକୁ ମୁକ୍ତି ବୋଲି ପ୍ରୁଭ୍ କରିବା ପାଇଁ ଚେଷ୍ଟା କରୁନ, ସେ ମୁକ୍ତି ନୁହନ୍ତି, ସେ ହେଉଛନ୍ତି ଅମ୍ବିକା, ଅମ୍ବିକା ଚୌଧୁରୀ। ଆଉ ଆଜି ତମେ ପୁଣି ଥରେ ମୋତେ ଗାୟତ୍ରୀ ଦେବୀ ଆଉ ଅମ୍ବିକା ଚୌଧୁରୀଙ୍କ ସାମ୍ନାରେ ଛୋଟ କରିଦେଲ ନତାଶା। ରାତି ଅଧରେ ସେମାନଙ୍କୁ ସେମାନଙ୍କ ଘରୁ ମୁଁ ନେଇକି ଆସିଲି। କାହା କଥାରେ? ତମ କଥାରେ। କିନ୍ତୁ ହେଲା କ'ଣ? ନା ଭୂତ ମିଳିଲା, ନା ସେସବୁ ଜିନିଷ ଯାହା ତମେ କହୁଥିଲ। ମୁଁ ପୁଣି ଥରେ ବିଶ୍ୱାସ କରିକିନା ବହୁତ ବଡ଼ ଭୁଲ କଲି। I am really fed up with you, Natasha. ମୁଁ ସିରିୟସଲି ଫ୍ରଷ୍ଟ୍ରେଟେଡ୍ ହେଇଗଲାଣି।
ଏଠି, I'm so sorry. I'm really sorry ଏଠି। ଏଠି ମୋତେ ବହୁତ ଡର ଲାଗୁଛି। ଯଦି ତମେ ମୋ ପାଖରେ ରହିବ ତାହେଲେ ମୁଁ ଆରାମରେ ଶୋଇପଡ଼ିବି।